କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେ ଷ୍ଟେବୁଲ ସ୍ଥିତିରେ ଅଛୁ। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବା ପାଇଁ ଲକଡାଉନ ଜରୁରୀ ଥିଲା। ଲକଡାଉନର ପ୍ରଭାବ 2ରୁ 8 ସପ୍ତାହ ପରେ ଜଣାପଡ଼ିବ। ସଂକ୍ରମଣ ନିହାତି କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହ ସେ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଫୋକସ୍ ଗ୍ରାମାଞ୍ଚଳରେ ରହିଛି। ସିରିଜ ଭାବରେ ଗାଁରେ ଟ୍ରେନିଂ ଚାଲିଛି। ଗାଁମାନଙ୍କରେ ବଡ଼ ଫୋର୍ସ ହେଉଛନ୍ତି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଟ୍ରେନିଂ ଦିଆଯାଇ ସ୍ୱତନ୍ତ୍ର ଭାବରେ କରୋନା ସଂକ୍ରମଣ ଉପରେ ନଜର ରଖିବାକୁ କୁହାଯାଇଛି। ତେବେ ସିଡିଓ ଆଉ ଜିଲ୍ଲାପାଳ ରେଗୁଲାର ଆସେସମେଣ୍ଟ କରୁଛନ୍ତି। କେନ୍ଦ୍ରର ଏସ୍ଓପି ଆସିବା ପୂର୍ବରୁ ରାଜ୍ୟ ସରକାର ଆଗରୁ ହିଁ ଗାଁମାନଙ୍କରେ ଏହି ନିୟମ କାର୍ଯ୍ୟକାରୀ କରାଇଛନ୍ତି।
ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ ଇଏ କିଛି ପରିମାଣରେ କମିବ। ଦେଖନ୍ତୁ, ଆମେ ତାକୁ ଏମିତି ବର୍ଗୀକରଣ କରୁଛେ, ଗ୍ରାମାଞ୍ଚଳ, ସହରାଞ୍ଚଳ। ଭାଇରସ୍ ତ ଜାଣୁନି ଲୋକ, ସେ ଭାଇରସ୍ ଲୋକ ଭିତରେ ପଶିବାକୁ ଚେଷ୍ଟା କରୁଛି। ଯେଉଁଠି ଲୋକ ଏକାଠି ହେଲେ ସେଇଠି ପଶିବ। ଯଦି ଗ୍ରାମାଞ୍ଚଳ ଲୋକ ଆସିଲେ, ଏକାଠି ହେଲେ, ହାଟକୁ ଆସିଲେ, ତାହେଲେ ତ ସଂକ୍ରମିତଙ୍କ ପାଖକୁ ଆସିଲେ ହେବାର ସମ୍ଭାବନା ଅଛି। ସେଥିପାଇଁ କିନ୍ତୁ ମେନ୍ କଥା ପୁଣି ସେଇଆ ଯେ ଲୋକ ଭିତରେ ସଚେତନତା ବଢ଼ିବା ଦରକାର। ସେ ଦେଖ, ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରକୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା। ହଁ, ଗାଁରେ ଆମର ଯେଉଁ ବଡ଼ ଫୋର୍ସ ହେଉଛନ୍ତି ଆପଣଙ୍କ ଆଶାମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଏଏନ୍ଏମ୍ ମାନେ ଅଛନ୍ତି। ତାଙ୍କୁ ଆମର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲିଛି, ତାଙ୍କୁ ଓରିଏଣ୍ଟ କରାହେଉଛି କେମିତି ଲୋକଙ୍କ ପାଖରେ। ଯୋଡ଼ିଏ ଜିନିଷ ଆମକୁ କରିବାକୁ ପଡ଼ିବ। ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଟ୍ରିଟମେଣ୍ଟ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଇଏ ତିନିଟା ଜିନିଷ ଯେଉଁ ଷ୍ଟାଣ୍ଡାର୍ଡ଼ ସେଇ ଆପଣଙ୍କର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ। ନିଶ୍ଚୟ ଭାବରେ ଇଏ ଭିତରେ ପୁଣି ବର୍ତ୍ତମାନ କେନ୍ଦ୍ର ସରକାର ତା ଭିତରେ ଫୋକସ୍ କରିଛନ୍ତି। ଆମେ ବି ଏ କଥା ଚଲେଇଥିଲୁ, ଏଇଟା କିଛି ନୂଆ କଥା ନାହିଁ। ଆମେ ବାରମ୍ବାର ଏ କଥା, ଆମର ଗୋଟେ ସିରିଜ୍ ଅଫ୍ ଟ୍ରେନିଂ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଫିଲ୍ଡ ୱାର୍କର, ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଟ୍ରେନିଂ ଦିଆ ଚାଲିଛି, କେମିତି ଡିଟେକ୍ଟ କରିବେ, କାହାକୁ ପରୀକ୍ଷା ଭିତରକୁ ଆଣିବେ, କେମିତି କଣ୍ଟାକ୍ଟ ଟ୍ରେସିଂ କରିବେ, ତାଙ୍କର କାପାସିଟି ବିଲ୍ଡିଂ କରାହେଉଛି। ଆଣ୍ଡ ସେମାନେ, ମୁଁ ବହୁତ ନିଶ୍ଚିତ ଅଛି, ଆମର ଆଶାମାନେ ଅତି ବଢ଼ିଆ କାମ କରୁଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ।